Welcome to Ads Exchange. ବନ୍ଧୁଗଣ, ସଲ୍ୟୁସନ୍ କ୍ୱେଶ୍ଚନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ତେବେ ଆଜି ଆମେ ଏଡ୍ସ ଏକ୍ସଚେଞ୍ଜ ବିଷୟରେ ପୁରା ଡିଟେଲ୍ସ ଜାଣିବା ଯେ ଏହି ବିଜନେସ୍ ବା ଏ ବିଜନେସ୍ ପ୍ଲାନ୍ରେ କ'ଣ ରହିଛି ଆଉ କ'ଣ ଫାଇଦା, କେତେ ଟଙ୍କା ଇନକମ୍ କରିପାରିବେ। ଆପଣ ଯଦି ଏଡ୍ସ ଦେଖିକିରି ଆପଣ 50 ଟଙ୍କା, 100 ଟଙ୍କା, 70 ଟଙ୍କା ଏଇଭଳିଆ ଇନକମ୍ କରିପାରିବେ। ତେବେ ଏଡ୍ସ ଏକ୍ସଚେଞ୍ଜରୁ ଆପଣମାନେ ଡେଲି ଇନକମ୍ ପାଇପାରିବେ ଆଉ ଷ୍ଟୁଡ଼େଣ୍ଟମାନେ ତାଙ୍କର ପକେଟ୍ ମନି ନିହାତି ପାଇପାରିବେ। ତେବେ କମ୍ପାନୀ ବିଷୟରେ କିଛିଟା ଜାଣିନିଅନ୍ତୁ। ଇଏ ହେଉଛି ଗୋଟିଏ IT company, ଇଣ୍ଡିଆରୁ ଷ୍ଟାର୍ଟ ହେଇଛି ଆଉ 2015 ମସିହାରେ ଇଏ ଷ୍ଟାର୍ଟ ହେଇଥିଲା। ଯେଉଁ ବିଜନେସ୍ ପ୍ଲାନ୍ରେ ବି ଆପଣ କାମ କରନ୍ତୁ ନା କାହିଁକି, କିନ୍ତୁ କମ୍ପାନୀ ବିଷୟରେ ପୁରା ଡିଟେଲ୍ସ ଜାଣିନେବାଟା ବେଟର୍। ତ ଦେଖନ୍ତୁ, ଇଏ ହେଉଛି କମ୍ପାନୀର ମିଶନ କ'ଣ ଆଉ ଭିଜନ୍ କ'ଣ। ତ ଏହାକୁ ଆପଣ ଦେଖିପାରିବେ ସ୍କ୍ରିନସଟ୍ ମାରିକିରି। ତ ଆମେ ଆଗକୁ ଭିଡ଼ିଓଟି ଲଙ୍ଗ୍ ନ ହଉ, ସେଥିପାଇଁ ଆଗକୁ ଯିବା। Who works with us? ତେବେ କମ୍ପାନୀ ସହିତ କିଏ କାମ କରୁଛି ନା ଆଡ଼ଭର୍ଟାଇଜର୍ ଆଉ ମଲ୍ଟିପୁଲ୍ ଆଡ଼୍ ଫର୍ମାଟ୍ସ। ତେବେ କମ୍ପାନୀର ବ୍ରାଣ୍ଡ ପାର୍ଟନର ହେଉଛନ୍ତି, ଦେଖନ୍ତୁ, ଏହିସବୁ କମ୍ପାନୀମାନେ ଅଛନ୍ତି: ନାଇକ୍, ଡୁରେକ୍ସ, ଭିର୍ଜିନ୍, ଲେକ୍ମି, ପାଟର ଇଂଲଣ୍ଡ, ଭ୍ୟାନସନ୍। ତ ଏହିସବୁ କମ୍ପାନୀମାନେ ତାର ପାର୍ଟନର ଅଛନ୍ତି ଏଡ୍ସ ଏକ୍ସଚେଞ୍ଜ କମ୍ପାନୀର ବା ବିଜନେସ୍ ପ୍ଲାନ୍ରେ। ଏଡ୍ସ ଏକ୍ସଚେଞ୍ଜ ବିଜନେସ୍ ପ୍ଲାନ୍ କହୁଛି ଯେ ବିଗ୍ ଟିମ୍ ହେଉଛି ହାଇ, ଯାହାର ବିଗ୍ ଟିମ୍ ହେଇଥିବ ସେ ହାଇ ପ୍ରଫିଟ୍ ପାଇବ, 100% secure, daily pay out ଆଉ ଇଜି UPI। ଯଦି ପେମେଣ୍ଟ ଏଇଠି ଆପଣଙ୍କୁ ଡେଲି ମିଳୁଛି। ବର୍ତ୍ତମାନ ଭିଡ଼ିଓଟିକୁ ଟିକେ ଧ୍ୟାନରେ ଦେଖନ୍ତୁ, ଆପଣ ସବୁ ବୁଝିପାରିବେ। How to earn with digital ads. ତେବେ ଆପଣ ଏଡ୍ସ ଦେଖିକିରି, ଡିଜିଟାଲ୍ ଏଡ଼୍କୁ ଦେଖିକିରି କେଉଁ ଭଳିଆ ଭାବରେ ଇନକମ୍ କରିପାରିବେ? ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପଣ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ଆକାଉଣ୍ଟ କ୍ରିଏଟ୍ ପରେ ଆପଣ ୱାଚ୍ ଏଡ୍ସ, ତାପରେ ଆର୍ନ ମନି, ଆପଣ ଏଡ଼୍ ଦେଖିକିରି ଟଙ୍କା ଇନକମ୍ କରିପାରିବେ। ତେବେ ବନ୍ଧୁଗଣ, ଇଏ ହେଉଛି ବହୁତ ଭଲ କଥା, କାହିଁକିନା ଆପଣ ଦୈନନ୍ଦିନ ଜୀବନରେ ମୋବାଇଲରେ ଅନେକ ଏଡ଼୍ ଦେଖୁଛନ୍ତି କିନ୍ତୁ ପଇସା ପାଉନାହାନ୍ତି। ତେବେ ଇଏ ଯଦି ଏଡ଼୍ ଦେଖିକିରି ପଇସା ଦେଉଛି, ତେବେ ୟାଠୁ ଆଉ କିଛି ଭଲ କଥା ନାହିଁ। ଏଡ୍ସ ଏକ୍ସଚେଞ୍ଜରେ ଆପଣ କିଭଳି ଭାବରେ ଜଏନିଂ ହୋଇପାରିବେ? ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫ୍ରି, ଏଠି ପୁରା ରେଜିଷ୍ଟ୍ରେସନ୍ ଫ୍ରିରେ ଆପଣ କରିପାରିବେ। କିନ୍ତୁ ଆକ୍ଟିଭେସନ୍ ଚାର୍ଜେବୁଲ୍ କେତେ ଦେବାକୁ ପଡ଼ିବ ନା 999 ଟଙ୍କା ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ହୋଇପାରିବ। ଟାଇପ୍ସ ଅଫ୍ ଇନକମ୍। ତେବେ ଏଠି ପାଞ୍ଚ ପ୍ରକାର ଇନକମ୍ ରହିଛି, ତ ସେଗୁଡ଼ିକ ବିଷୟରେ ଜାଣିବା। ସେଲ୍ଫ ଏଡ୍ସ ଭ୍ୟୁ ଇନକମ୍। ତେବେ ଏଇଟା ଯେଉଁ ଆପଣ ଏଡ଼୍ ଦେଖିକିରି ଇନକମ୍ ପାଇପାରିବେ। Direct sponsor income, level income, daily level income, reward income. ତ ଏହି ପାଞ୍ଚ ଟାଇପ୍ର ଇନକମ୍ ଆପଣ ଏଡ୍ସ ଏକ୍ସଚେଞ୍ଜରୁ ପାଇପାରିବେ। ତା ବି ଆପଣ ଡେଲି ପେ ଆଉଟ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଗୋଟେ ଗୋଟେ ଜିନିଷ ଆମେ ଜାଣିବା। 999 ଟଙ୍କାରେ ଆପଣଙ୍କ ID active ହେଲା ପରେ ପ୍ରଥମ ପାଇବେ ଆପଣ ସେଲ୍ଫ ଇନକମ୍। ତ ସେଲ୍ଫ ଇନକମ୍ କ'ଣ ନା daily ads income. Daily ad ଦେଖିକିରି ଆପଣ 75 ଟଙ୍କା ଇନକମ୍ କରିପାରିବେ। ତାହା କିଭଳି ଦେଖନ୍ତୁ, ଡେଲି ଆପଣଙ୍କୁ 15ରୁ 30ଟା ଏଡ଼୍ ଦେଖିବାକୁ ପଡ଼ିବ। ତ ପାର୍ ଏଡ଼୍କୁ ସେ ଦେଉଛି 2ରୁ 5 ଟଙ୍କା ହିସାବରେ ଦେଉଛି ଆପଣଙ୍କୁ ପାର୍ ଏଡ଼୍ ପ୍ରତି। ତ ଡେଲି 75 ଟଙ୍କା ଇନକମ୍ ହେବ। ତ ମନ୍ଥଲି ହେଉଛି 2250 ଟଙ୍କା ଆପଣଙ୍କର ଇନକମ୍। ଏ ତ ଥିଲା ଏଡ଼୍ ଦେଖିକିରି ଇନକମ୍। ତ ଆଗକୁ ଦେଖନ୍ତୁ ପୁଣି କ'ଣ ଅଛି, ଆହୁରି ଅନେକ ଜିନିଷ ଅଛି। ତ ଏଇଭଳିଆ ଭିଡ଼ିଓକୁ ଦେଖିଲା ପରେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଇଭଳିଆ ଇନକମ୍ ଭିଡ଼ିଓ ଆପଣଙ୍କୁ ଡେଲି ମିଳିବ। ତ ଦେଖନ୍ତୁ, ତାପରେ ଇନକମ୍ ହେଉଛି ଡାଇରେକ୍ଟ ସ୍ପନ୍ସର ଇନକମ୍। ତ ଏହା କେମିତି? ଯଦି ଆପଣ କାହାକୁ ଯଦି ସ୍ପନ୍ସର କରୁଛନ୍ତି, ତେବେ ଜଣକୁ ସ୍ପନ୍ସର କଲେ ଆପଣଙ୍କୁ 100 ଟଙ୍କା ମିଳିବ। ତାପରେ ଦେଖିପାରୁଥିବେ ଲେଭେଲ୍ ଇନକମ୍। ହଁ ଆଜ୍ଞା, ଏଠି ଦେଖନ୍ତୁ, ଆପଣଙ୍କୁ 8 ଲେଭେଲ୍ ପର୍ଯ୍ୟନ୍ତ ଇନକମ୍ ମିଳିବ। ତ ଆପଣ ଫାଷ୍ଟ ଲେଭେଲରେ ଯେତେ ବି ଲୋକ ଥିବେ, ଆପଣ ଡାଇରେକ୍ଟ ସ୍ପନ୍ସର କରିଥିବେ, ସେମାନଙ୍କ ପାଖରୁ ଆପଣଙ୍କୁ 100 ଟଙ୍କା ଲେଖା ମିଳିବ। ସେମାନେ ଯାହାକୁ ବି ସ୍ପନ୍ସର କରିବେ ବା ଜଏନିଂ କରିବେ, ଆପଣଙ୍କୁ ତାଙ୍କ ପାଖରୁ 40 ଟଙ୍କା ଲେଖା। ତାପରେ ଲେଭେଲ୍ ଥାର୍ଡ଼ରେ 20 ଟଙ୍କା ଲେଖା ଆପଣଙ୍କୁ ମିଳିବ। ଲେଭେଲ୍ ଫୋର୍ରେ 10 ଟଙ୍କା ଲେଖା ମିଳିବ। ଲେଭେଲ୍ 5, 6, 7, 8 5 ଟଙ୍କା ଲେଖା ଆପଣଙ୍କୁ ଲେଭେଲ୍ ଇନକମ୍ ଆସିବ। ଇଏ ତ ବହୁତ ବଡ଼ ଇନକମ୍। ଲେଭେଲ୍ ଇନକମ୍ର ଚାର୍ଟକୁ ଟିକେ ଦେଖନ୍ତୁ, ଆପଣ କେତେ ଟଙ୍କା ଇନକମ୍ କରିପାରିବେ ଏଇଠି ଜାଣିପାରିବେ। ଦେଖନ୍ତୁ, ଯଦି ଫାଷ୍ଟ ଲେଭେଲରେ ଆପଣ ଯଦି 5 ଜଣ ମେମ୍ବର ରହୁଛନ୍ତି, ତେବେ 100 ଟଙ୍କା କରି ମିଳିଲେ 500 ଟଙ୍କା। ଯଦି ଆପଣ ଅଧିକ ମେମ୍ବର କରୁଛନ୍ତି, ତେବେ ଅଧିକ ଟଙ୍କା ମିଳିବ ଯେଉଁ ଫାଷ୍ଟ ଲେଭେଲରେ।
ମନେ କରନ୍ତୁ ସେକେଣ୍ଡ ଲେଭେଲରେ ଆପଣ ସେଇ 5 ଜଣ ଯାହାକୁ ଜଏନ୍ କରିଛନ୍ତି, ସେଇ 5 ଜଣ ଯଦି 5 5 କରୁଛନ୍ତି, ତେବେ 25 ଜଣ ମେମ୍ବର ହେଇଯିବେ। ତ ସେଇଟା ଆପଣଙ୍କର ସେକେଣ୍ଡ ଲେଭେଲ୍। ତ ସେକେଣ୍ଡ ଲେଭେଲରୁ 40 କରି ଇନକମ୍ ଆସିଲେ ଆପଣଙ୍କୁ ମିଳିବ 1000 ଟଙ୍କା। ତେବେ ଥାର୍ଡ଼ ଲେଭେଲରେ ଦେଖିପାରୁଥିବେ, ଯଦି ସେଇ 5, ଯଦି 25 ଜଣ 5 5 କରିବେ, ତେବେ 125 ଜଣ। 125 ଜଣଙ୍କ ପାଖରୁ ଯଦି 20 କରି ଆସିବ, ତେବେ 2500 ଟଙ୍କା। ଏଇଭଳିଆ ଲେଖି ଦେଖିପାରୁଥିବେ, ଲାଷ୍ଟ ଯେଉଁ 8 ଲେଭେଲରେ ଆପଣଙ୍କୁ କେତେ ଟଙ୍କା ମିଳୁଛି ନା 19,53,125 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏହାପରେ ଯେଉଁ ଇନକମ୍ ଦେଉଛି ଡେଲି ଲେଭେଲ୍ ଇନକମ୍। ତ ଡେଲି ଲେଭେଲ୍ ଇନକମ୍ରେ ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କର 5 ଜଣ ମେମ୍ବର ଥିବେ, ତେବେ ଡେଲି ଦେବ ଆପଣଙ୍କୁ 4 ଟଙ୍କା କରି, ତେବେ ଟୋଟାଲ୍ ଦେବ 20 ଟଙ୍କା ଆପଣଙ୍କୁ ଡେଲି ଦେବ। ସେଇଭଳିଆ ଯଦି ସେକେଣ୍ଡ ଲେଭେଲରେ ଯଦି ଆପଣଙ୍କର 25 ଜଣ ଅଛନ୍ତି, ତେବେ ଡେଲି ଦେବ 3 ଟଙ୍କା କରି ଜଣଙ୍କ ପାଖରୁ, ତେବେ ଟୋଟାଲ୍ ଦେବ 75 ଟଙ୍କା ଡେଲି ଦେବ। ତ ଯଦି 125 ଜଣ ମେମ୍ବର ଅଛନ୍ତି, ତେବେ 2 ଟଙ୍କା କରି ଦେବ, ତେବେ ଡେଲି ଦେବ 250 ଟଙ୍କା। ତେବେ ଏଇଭଳିଆ ଦେଖିପାରୁଥିବେ, 8 ଲେଭେଲରେ ଯଦି ଆପଣଙ୍କର ଟିମ୍ ବା ମେମ୍ବର ହେଉଛନ୍ତି, ତେବେ କେତେ ଟଙ୍କା ପାଉଛନ୍ତି? 3,90,625 ଟଙ୍କା। ତ ଇଏ ବି ଗୋଟେ ବହୁତ ବଡ଼ ଇନକମ୍। ତ ଇଏ ଥିଲା 5 ଜଣଙ୍କ ହିସାବରେ ଏ ଯେଉଁ ଇନକମ୍ଟି ଆମେ ବା କମ୍ପାନୀ ବାହାର କରିଛି 5 ଜଣଙ୍କ ହିସାବରେ। ତ ଆପଣ ଚାହିଁଲେ 5 ଜଣରୁ ଅଧିକ ଆପଣଙ୍କ ଟିମ୍କୁ ବଢ଼େଇ ବା ଡାଇରେକ୍ଟରେ ଆପଣଙ୍କର ଅଧିକ ଟିମ୍ ବଢ଼େଇ ଆପଣ ଆହୁରି ଏହାଠୁ ଅନେକ ଇନକମ୍ ପାଇପାରିବେ। ତ ଇଏ ବି ଗୋଟେ ବହୁତ ବଡ଼ ଇନକମ୍ ଆପଣଙ୍କୁ ମିଳୁଛି। ଏ ଅପରଚ୍ୟୁନିଟି ଆପଣ ଛାଡ଼ନ୍ତୁ ନାହିଁ। ଯଦି ଏଇଭଳିଆ ଏଇ ଇନକମ୍କୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଆପଣ ଲେଖନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି। ନେକ୍ସଟ ଇନକମ୍ ରିୱାର୍ଡ଼ ଇନକମ୍। ଦେଖନ୍ତୁ, ଏଠି ଯଦି ଆପଣଙ୍କର ଫାଷ୍ଟ ଲେଭେଲରେ ଟିମ୍ ମେମ୍ବର ହେଉଛନ୍ତି 10 ଜଣ, ତେବେ ଆପଣଙ୍କୁ 750 ଟଙ୍କା କ୍ୟାସ୍ ମିଳିବ। ଯଦି ଲେଭେଲ୍ 2ରେ ଯଦି 50 ଜଣ ଆପଣଙ୍କର ମେମ୍ବର ହେଉଛନ୍ତି, ତେବେ 1500 କ୍ୟାସ୍ ମିଳିବ। 250 ଜଣ ହେଲେ 5000 କ୍ୟାସ୍, 1000 ଜଣ ହେଲେ ଗୋଆ ଟୁର୍ 5 ଡେ ପାଇଁ ହେବ, 5000 ହେଲେ ଆଇଫୋନ୍ 13 ମିଳିବ, 20,000 ହେଲେ ମ୍ୟାକବୁକ୍ ପ୍ରୋ ଲାପଟପ୍ ମିଳିବ, 50,000 ହେଲେ ସ୍ପୋର୍ଟ ବାଇକ୍ ମିଳିବ, ଆଉ 1 ଲକ୍ଷ ହେଲେ ଲକ୍ଜରିୟ କାର୍ ମିଳିବ। ତ ଇଏ କେବଳ ଗୋଟିଏ ଥର ହିଁ ମିଳିବ। ମନେ କରନ୍ତୁ 10 ଜଣ ଫାଷ୍ଟ ଲେଭେଲରେ ଅଛନ୍ତି, ତ ଆପଣଙ୍କୁ 750 ଯେଉଁ ମିଳିବ, ଗୋଟିଏ ଥର ହିଁ ମିଳିବ। 10ରୁ ଯଦି ପାରେଇ ଯାଉଛି, ଆପଣଙ୍କୁ ସେକେଣ୍ଡ ଟାଇମ୍ ମିଳିବ ନାହିଁ। ସେଇଭଳିଆ ମନେ କରନ୍ତୁ 1 ଲକ୍ଷରୁ ପାରେଇଗଲା ଆପଣଙ୍କର, ଆପଣଙ୍କୁ ଥରେ ହିଁ କାର୍ ମିଳିବ, ଆଉ ସେକେଣ୍ଡ ଟାଇମ୍ ମିଳିବ ନାହିଁ। କମ୍ପାନୀର ରିଚାର୍ଜ ସର୍ଭିସ୍। ଏଠାରେ କମ୍ପାନୀ ମୋବାଇଲ ରିଚାର୍ଜ କରୁଛି। ତ ଏଠି ସମସ୍ତ ପ୍ରକାର ମୋବାଇଲକୁ ରିଚାର୍ଜ ହୋଇପାରୁଛି। ତ ଯେଉଁ କୌଣସି ମୋବାଇଲକୁ ବି ଆପଣ ଯଦି ରିଚାର୍ଜ କରୁଛନ୍ତି, ସେଠାରୁ ଆପଣ 2% ଲେଖା କମିଶନ୍ ପାଇପାରିବେ। ଆଉ ମୋବାଇଲ ଆଉ DTH ମଧ୍ୟ ଏଠି ରିଚାର୍ଜ ହୋଇପାରିବ। ତ ସେଥିରୁ ଆପଣ ଭଲ ଇନକମ୍ ରିଚାର୍ଜ କରି ପାଇପାରିବେ। ପ୍ରିମିୟମ୍ ଇନକମ୍, 20,000 ପ୍ରିମିୟମ୍ ମଡ଼ୁଲ୍ କମିଶନରେ ଆପଣଙ୍କୁ 10% ମିଳିବ, ଆଉ 50,000 ପ୍ରିମିୟମ୍ ମଡ଼ୁଲ୍ କମିଶନରେ ଆପଣଙ୍କୁ ମିଳିବ 15%। ଟର୍ମସ୍ ଆଣ୍ଡ କଣ୍ଡିସନ୍। ତ କମ୍ପାନୀର କ'ଣ କଣ୍ଡିସନ୍ ରହିଛି ଦେଖିନିଅନ୍ତୁ। ରେଜିଷ୍ଟ୍ରେସନ୍ ଫ୍ରି। ଏଠି ରେଜିଷ୍ଟ୍ରେସନ୍ ଆପଣଙ୍କୁ ଫ୍ରିରେ କରିହେବ, କିନ୍ତୁ ID active ପାଇଁ ଆପଣଙ୍କୁ 999 ଟଙ୍କା ଦେବାକୁ ପଡ଼ିବ। One email creates one ID। ଗୋଟେ ଇମେଲ୍ ଆଇଡ଼ିରେ ଆପଣ ଗୋଟେ ହିଁ ID କରିପାରିବେ। ଡେଲି ପେ ଆଉଟ୍, ଆପଣ ଡେଲି ଇନକମ୍ ୱିଥଡ୍ର କରିପାରିବେ। ମିନିମମ୍ ୱିଥଡ୍ରଆଲ୍ 500 ଟଙ୍କା, ଆଉ ପେମେଣ୍ଟ ମୋଡ଼୍ IMPSରେ ହେବ। ତ 10% admin charge and 5% service charge ହିସାବରେ ସେ ନେବ। Two direct mandatory for withdrawal ads income। ଆପଣ ଯେଉଁ ଏଡ଼୍ସ ଦେଖିକି ଯେଉଁ ଇନକମ୍ ପାଇଥିବେ ଆପଣଙ୍କର, ତେବେ ଦୁଇଟା ଡାଇରେକ୍ଟ କଲେ ହିଁ ଆପଣଙ୍କର ସେଇ ଟଙ୍କାକୁ ୱିଥଡ୍ର କରିପାରିବେ। ତେବେ ଏଡ଼୍ସ ଏକ୍ସଚେଞ୍ଜର ଏହିସବୁ ଇନକମ୍କୁ ଆପଣ ପାଇବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ, ଆଉ କମେଣ୍ଟରେ ଆପଣଙ୍କ ମୋବାଇଲ ନମ୍ବର ଦେଇଦିଅନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ଧନ୍ୟବାଦ।